ଯଦି ଆପଣମାନେ ପଣସର ଗୋଟେ ପ୍ରକାର ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି ଆଉ ପଣସର କିଛି ଚଟପଟା ନୂଆ ଜଳଖିଆ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନିଶ୍ଚିନ୍ତ ଫୁଲ୍ ୱାଚ୍ କରନ୍ତୁ। ଏଇ ରେସିପିଟି ଉପରୁ ଯେତିକି କ୍ରିସ୍ପି ବନିବ, ଭିତରୁ ସେତିକି ହିଁ ସଫ୍ଟ ଆଉ ଚଟପଟା ମଧ୍ୟ ବନିବ। ୟାକୁ ଆପଣମାନେ ଥରେ ବନେଇକି ଖାଇଲା ପରେ ବାରମ୍ବାର ନ ବନେଇକି ରହିପାରିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ପଣସର ଏଇ ମଜାଦାର କବାବ ବନେଇବା ପାଇଁ ଆମକୁ ତ ପ୍ରଥମେ ପଣସ ଦରକାର। ସେଥିପାଇଁ ଏଇଠି ପ୍ରଥମେ ମୁଁ କିଛି କଞ୍ଚା ପଣସ ନେଇଛି, ଯାହାର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି, କିନ୍ତୁ ଭିତର ପାର୍ଟଟାକୁ ଏଇଠି ଦେଖିପାରୁଥିବେ ମୁଁ କାଟିନି। ଏଇଟାକୁ ଆମେ ସିଝେଇ ସାରିଲା ପରେ ହିଁ କାଟିବା। ଏଇ ସେମ୍ ପ୍ରୋସେସ୍ରେ ସବୁ ପଣସକୁ ମୁଁ କାଟିକି ରେଡ଼ି କରି ନେଇଛି। ପଣସ ସବୁକୁ କାଟି ସାରିଲା ପରେ ଏବେ କ'ଣ କରିବା ନା, ଆମେ ଗୋଟେ ପ୍ରେସର କୁକର୍ ନେବା ଆଉ ସେଇ ପ୍ରେସର କୁକର୍ ମଧ୍ୟରେ ଆମେ ଦେଇଦେବା କାଟିକି ରଖିଥିବା ପଣସ। ପଣସ ସବୁକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଗ୍ଲାସ୍ ପାଖାପାଖି ଦେଇଦେବା ପାଣି। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ୟାକୁ ଆମେ କ'ଣ କରିବା ନା, ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ତାପରେ ପ୍ରେସରର ଲିଡ଼୍କୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ତାପରେ ଲୋ ଫ୍ଲେମ୍ରେ ଆମେ ଆଉ ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବା। ଟୋଟାଲ୍ ଆମେ ଏଥିରେ ତିନୋଟି ସିଟି ଦେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ତିନିଟା ସିଟି ଦେଇକି ପଣସକୁ ସିଝେଇ ସାରିଲା ପରେ ବାହାର କରି ନେଇଛି ଗୋଟେ ପ୍ଲେଟ୍ ମଧ୍ୟରେ। ଆଉ ଏଇଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ଚେକ୍ କରିକି ଦେଖନ୍ତୁ, ପଣସ ଆମର ପରଫେକ୍ଟ ଭାବରେ ସିଝିକି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ପଣସର ଭିତର ପାର୍ଟଟାକୁ ଆମେ ବାହାର କରିନଥିଲେ, ସେଇଟାକୁ ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ବାହାର କରିନେବା। ପଣସ ସିଝିଗଲା ପରେ ଏଇଟା ବହୁତ ଜଲ୍ଦି ଆଉ ସହଜରେ ବାହାରି ଯାଇଥାଏ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପଣସର ଭିତର ପାର୍ଟଟାକୁ ବାହାର କରିକି ଅଲଗା ରଖିନେବା। ଆଉ ସବୁ ପଣସର ଏଇ ଭିତର ପାର୍ଟଟାକୁ କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ସବୁ ପଣସକୁ ଗୋଟେ ବାଉଲ୍ ମଧ୍ୟକୁ ଟ୍ରାନ୍ସଫର୍ କରିନେବା। ଆଉ ଏବେ ଏଥିରେ ଆମେ ଦେଇଦେବା ଦୁଇଟା ସିଝା ଆଳୁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ସିଝା ଆଳୁ ନେଇଛି, ତା ସହିତ ଗୋଟେ ଛୋଟ ସାଇଜ୍ର ସିଝା ଆଳୁ ନେଇଛି। ଟୋଟାଲ୍ ଏଠି ମୁଁ ଦୁଇଟା ସିଝା ଆଳୁ ନେଇଛି। ଏବେ କ'ଣ କରିବା ନା, ଏଇ ପଣସ ସହିତ ସିଝା ଆଳୁକୁ ମଧ୍ୟ ବହୁତ ଭଲ ଭାବରେ ଚକଟି ନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆଳୁ ପଣସକୁ ବହୁତ ଭଲ ଭାବରେ ଚକଟି ନେଇଛି। ଆପଣମାନେ କ'ଣ କରିବେ ନା, ୟାକୁ ଏମିତି ଟିକେ ଦରଦରା କରିକି ହିଁ ଚକଟିବେ, ବିଲକୁଲ ଫାଇନ୍ ପେଷ୍ଟ ବନେଇବେ ନାହିଁ, ଯେମିତି ପଣସର ଫ୍ଲେଭରଟା ପାଟିକି ଆସିଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଳୁ ପଣସକୁ ଚକଡ଼ି ସାରିଲା ପରେ ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଆମ କବାବରେ ଟିକେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ କାଟିକି ଦେଇଦେବା। ତା ସହିତ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଆମେ କଞ୍ଚା ଲଙ୍କା ମଧ୍ୟ ରାଗ ପାଇଁ ବ୍ୟବହାର କରିଛେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ପାଉଡ଼ର। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଚାଟ୍ ମସଲା, ଟିକେ ଚଟପଟା ଫ୍ଲେଭର ପାଇଁ। ଆପଣ ଏଠି ଚାଟ୍ ମସଲା ଜାଗାରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଟିକେ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଏଇ ଷ୍ଟେଜ୍ରେ ଦେଇପାରିବେ। ତା ସହିତ ଏଇଠି ମୁଁ 3 ଛୋଟ ଚାମଚ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଆପଣ ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ସେଥିପାଇଁ ଆପଣ ଏଠି ପିଆଜ ଆଉ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏଇ ସବୁ ଜିନିଷକୁ ଦେଇସାରିଲା ପରେ ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଗୋଟେ ମିକ୍ସର ଜାର୍ ନେବା। ସେଇ ମିକ୍ସର ଜାର୍ ମଧ୍ୟରେ ଆମେ ଏଇଠି 7ରୁ 8ଟି ପାଖାପାଖି ବ୍ରେଡ଼କୁ ଏକଦମ ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା, ଯାହାଫଳରେ କି ଏଇଟା ଗ୍ରାଇଣ୍ଡ ହେବାରେ ବହୁତ ଇଜି ରହିବ। ତ ଏଇଠି ଦେଖନ୍ତୁ, ସବୁ ବ୍ରେଡ଼କୁ ମୁଁ ଏମିତି ଛୋଟ ଛୋଟ କରି ଦେଇଦେଉଛି। ଆଉ ବ୍ରେଡ଼୍ ସବୁକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ୟାକୁ ବିନା ପାଣିରେ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ବ୍ରେଡ଼କୁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆମର ବ୍ରେଡ଼୍ କ୍ରମ୍ସ ବନିକି ରେଡ଼ି ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ରେଡ଼୍ କ୍ରମ୍ସକୁ ବନେଇକି ରଖିଛେ, ସେଥିରୁ ଗୋଟେ ଛୋଟ ଗିନା ବ୍ରେଡ଼୍ କ୍ରମ୍ସ ଏଇ ପଣସ ସାଙ୍ଗରେ ହିଁ ଦେଇଦେବା। ଆଉ ପଣସ ସାଙ୍ଗରେ ଦେଇସାରିଲା ପରେ ଏବେ ଆମେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ଚକଡ଼ି ନେବା। ଏ ବ୍ରେଡ଼୍ କ୍ରମ୍ସଟା ଆମର ବାଇଣ୍ଡିଂରେ ବହୁତ ହେଲ୍ପ କରିବ। ଆପଣ ଚାହିଁଲେ ଏଠି ବ୍ରେଡ଼୍ କ୍ରମ୍ସ ଜାଗାରେ ବେସନ ନହେଲେ ତ ମଇଦା ମଧ୍ୟ ବ୍ୟବହାର କରିପାରିବେ।
ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ଚକଡ଼ି ନେଇଛି। ଏବେ ଆମେ କ'ଣ କରିବା ନା, ଦୁଇ ହାତରେ ଟିକେ ତେଲ ଲଗାଇ ନେବା। ଆଉ ତେଲ ଲଗାଇ ସାରିଲା ପରେ ଆମେ ଏଇ ମିଶ୍ରଣରୁ ଅଳ୍ପ ଅଳ୍ପ ହାତରେ ନେବା। ଆପଣ ଯେଉଁ ସାଇଜ୍ର କବାବ ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଗୁଳାକୁ ନେଇଯିବେ ହାତରେ। ତାପରେ ଟିକେ ଏମିତି ଗୋଲ ଗୋଲ କଲା ପରେ ହାତରେ ଟିକେ ଏମିତି ଫ୍ଲାଟ୍ କରିନେବେ। ତାପରେ ଆପଣ ଯେଭଳିଆ ସେପ୍ ଦେବାକୁ ଚାହୁଁଥିବେ, ସେଇଭଳିଆ ସେପ୍ ଦେଇପାରିବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ଏମିତିକା ସେପ୍ ଦେଉଛି, ଯାହାଫଳରେ କ'ଣ ହେବ ନା, ଆମ ପଣସ କବାବଟା ଆଖିକି ସୁନ୍ଦର ଲାଗିବ, ତା ସହିତ ପାଟିକି ମଧ୍ୟ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏଇଠି ମୁଁ ଏମିତିକା ସେପ୍ ଦେଉଛି। ଆପଣଙ୍କୁ ମୁଁ ତିନି ପ୍ରକାରର ସେପ୍ ମଧ୍ୟ ଦେଖେଇ ନେବି। ଆପଣଙ୍କୁ ଯେଉଁ ସେପ୍ଟା ଭଲ ଲାଗିବ, ଆପଣ ସେଇ ଟାଇପ୍ର ବନେଇକି ରେଡ଼ି କରିପାରିବେ। ଏମିତିକା ସେପ୍ ଦେଇସାରିଲା ପରେ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ଲଗାଇ ନେବେ ଆଉ ସେଇ ପ୍ଲେଟ୍ ମଧ୍ୟରେ ୟାକୁ ରଖିନେବେ। ଗୋଟେ ପ୍ରକାର ସେପ୍ ଆମର ବନିକି ରେଡ଼ି ହେଇଯାଇଛି। ଏବେ ନେକ୍ସଟ ସେପ୍ ବନେଇବା ପାଇଁ ଏଇ ସେମ୍ ପ୍ରୋସେସ୍ରେ କିଛି ମିଶ୍ରଣକୁ ମୋ ହାତରେ ନେଇଛି ଆଉ ତାକୁ ପ୍ରଥମେ ସେଇ ସେମ୍ ପ୍ରୋସେସ୍ରେ ଗୋଲ ବନେଇକି ଟିକେ ଫ୍ଲାଟ୍ କରି ନେଇଛି। ତାପରେ ଦେଖନ୍ତୁ, ଆଗରେ ମୁଁ ଯେମିତି ଚେପ୍ଟା କରିକି ତଳ ଟିକେ ଗୋଜିଆ ରଖୁଛି, ଆପଣ ସେଇଭଳି ଭାବରେ ବନେଇ ନେବେ। ଏଇଟା ଆମର ହାର୍ଟ ସେପ୍ ବନିକି ରେଡ଼ି ହେଇଯିବ। ଏଇ ହାର୍ଟ ସେପ୍ର କବାବ ମଧ୍ୟ ଦେଖିବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଏଇଠି ଆମର ହାର୍ଟ ସେପ୍ର ପଣସ କବାବ ବନିକି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଗୁଳାକୁ ହାତରେ ନେଇକି ଏମିତି ଗୋଲ କରିକି ଟିକେ ଫ୍ଲାଟ୍ କରି ନେଇଛି। ବାସ୍, ଏମିତି ଫ୍ଲାଟ୍ କରିସାରିଲା ପରେ ଆମର ଗୋଲ ସେପ୍ର ବା ଚେପ୍ଟା ସେପ୍ର କବାବ ବନେଇକି ରେଡ଼ି ହେଇଗଲା। ତ ଏଇଠି ମୁଁ ଆପଣମାନଙ୍କୁ ତିନି ପ୍ରକାରର କବାବ ବନେଇକି ଦେଖେଇଦେଲି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେମିତିକା ବନେଇ ପାରିବେ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ପଣସ କବାବ ଗୁଡ଼ାକ ଗଢ଼ିକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗୋଟେ ଗିନାରେ ପ୍ରଥମେ ଦେଇଦେଉଛି 2 ଚାମଚ ପାଖାପାଖି ହେବ ମଇଦା। ଆପଣ ଏଠି ମଇଦା ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ମଇଦା ଦେଇସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର ବନେଇକି ରେଡ଼ି କରିନେବା। ପାଣି ସହିତ ମଇଦାକୁ ଆପଣମାନେ ବହୁତ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ଏଥିରେ କିଛି ଲମ୍ସ ନ ରୁହେ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଏମିତି ପତଳା କରିକି ବ୍ୟାଟର ବନେଇକି ରେଡ଼ି କରିନେବେ। ତ ଏଇଠି ଦେଖନ୍ତୁ, ଆମର ମଇଦା ବ୍ୟାଟର ବି ରେଡ଼ି ହେଇଯାଇଛି। ତା ସହିତ ଆମେ ଆଗରୁ ବନେଇକି ରଖିଥିବା ବ୍ରେଡ଼୍ କ୍ରମ୍ସ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗଢ଼ିକି ରଖିଥିବା ପଣସ କବାବକୁ ପ୍ରଥମେ ଏଇ ବ୍ୟାଟର ମଧ୍ୟରେ ଡିପ୍ କରି ନେବା। ତାପରେ ଏମିତି କ'ଣ କରିବା ନା, ବ୍ରେଡ଼୍ କ୍ରମ୍ସ ଉପରେ ଏଇ କବାବକୁ ଦେଇଦେବା। ଗୋଟେ ଚାମଚ ସାହାଯ୍ୟରେ ଏଇ ବ୍ରେଡ଼୍ କ୍ରମ୍ସକୁ କବାବ ଉପରେ ବହୁତ ଭଲ ଭାବରେ କଭର୍ କରିନେବା, ଯେମିତିକି ବହୁତ ବଢ଼ିଆ ଭାବରେ ଏଇ କବାବ ଉପରେ କୋଟିଂଟା ଚାଲି ଆସିବ ବ୍ରେଡ଼୍ କ୍ରମ୍ସର। ଥରେ ଏମିତି କଭର୍ କରିସାରିଲା ପରେ ଆମେ କ'ଣ କରିବା ନା, ପୁଣି ଥରେ ମଇଦା ବ୍ୟାଟରରେ ୟାକୁ ଡିପ୍ କରି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ପୁଣି ଥରେ ବ୍ରେଡ଼୍ କ୍ରମ୍ସ ସହିତ ୟାକୁ କଭର୍ କରିକି ଆହୁରି ଗୋଟେ ସୁନ୍ଦର କୋଟିଂ ନେଇ ଆସିବା। ଏମିତି ଡବଲ୍ ଲେୟାରରେ କୋଟ୍ ଦେଲେ କ'ଣ ହେବ ନା, ଏଇଟା ଏକ୍ସଟ୍ରା କ୍ରିସ୍ପି ବନିବ। ଆପଣ ଚାହିଁଲେ ଏଠି ଥରେ ମଇଦାରେ ଡିପ୍ କରିକି ଥରେ ଏମିତି କୋଟିଂ ଦେଇକି ବନେଇ ପାରିବେ, କିନ୍ତୁ ଏମିତି ଡବଲ୍ କୋଟିଂ ଦେବା ଦ୍ୱାରା ବହୁତ ହି କ୍ରିସ୍ପି ବନିବ, ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ମୁଁ ବନେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ତାକୁ ଛାଣିବା। ସେଥିପାଇଁ ପ୍ରଥମେ ଏଇଠି ଗୋଟେ କଡ଼େଇରେ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ଏଇ ପଣସ କବାବକୁ ଗୋଟେ ଗୋଟେ କରି ଦେଇଦେବା ଆଉ ଏକାଥରରେ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣ ଏଇଟାକୁ ଆଡ଼୍ କରିବେ, ନହେଲେ କ'ଣ ହେବ ନା, ବ୍ରେଡ଼୍ କ୍ରମ୍ସଟା ତେଲକୁ ଅବଜର୍ଭ କରି ନେବା ଆଉ ବେଶୀ ତେଲିଆ ଲାଗିବ। ଏବେ କ'ଣ କରିବା ନା, ଗୋଟେ ପଟ ସାଇଡ଼୍କୁ ଆକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ୟାକୁ ଆମେ ଓଲଟେଇକି ସେଇ ସେମ୍ ପ୍ରୋସେସ୍ରେ ଆର ପଟ ସାଇଡ଼୍କୁ ମଧ୍ୟ ବହୁତ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ପଣସ କବାବକୁ ଛାଣିଲା ବେଳେ ଆମେ ପୁରା ପ୍ରୋସେସ୍କୁ ହାଇ ଫ୍ଲେମ୍ରେ ହିଁ କରିବା, ନହେଲେ ଏଇଟା ବେଶୀ ତେଲକୁ ଅବଜର୍ଭ କରିନେବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଏଇ ମୋର ପଣସ କବାବଟା ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ କ'ଣ କରିବା ନା, ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ବାକି ପଣସ ସବୁକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଆମେ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ପଣସକୁ ଛାଣିକି ରେଡ଼ି କରି ନେଇଛି। ୟାକୁ ମୁଁ ଏଇଠି ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଗ୍ରୀନ୍ ଚଟଣି ସହିତ ନହେଲେ ତ ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରିବେ। ଆଉ ୟାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ ଭିତରୁ କେତେ ସଫ୍ଟ ମଧ୍ୟ ବନିଛି। ତାହେଲେ ପଣସର ଏଇ ରେସିପିକୁ ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।
ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।